କହିଲେ କଣ ଠାକୁର ପାଇଁ ଯିବି ଆମର କ'ଣ ଅଉପଦା ଯିବା ପାଇଁ ଏମିତି କ'ଣ ପ୍ରୋବ୍ଲେମ୍ କରୁଛନ୍ତି ଆମର କୁନ୍ଦୁପୁର ସେ ରୋଡ଼ରେ। ଜଣେ ଅଛି ମାନେ ଫୁଲ୍, ଆଉ ତିନି ଚାରି ଜଣ ଅଛନ୍ତି ଆଉ।
ଏପଟେ ରହସ୍ୟ ଘେରରେ ବରଗଡ଼ ଛାତ୍ରୀ ଆତ୍ମାହୁତି ଘଟଣା। ନିଜେ ଜଳିଲେ ନା କିଏ ଜାଳିଦେଲା? ଛାତ୍ରୀଙ୍କ ପାଖକୁ ପେଟ୍ରୋଲ ଆସିଲା କେଉଁଠୁ? କିଏ ପେଟ୍ରୋଲ ଦେଲେ ନା ଛାତ୍ରୀ ଜଣକ ନିଜେ ଆଣିଥିଲେ? କିଏ ଆତ୍ମହତ୍ୟା ପାଇଁ ଉସ୍କାଇଥିଲା କି? ଗତକାଲି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଫିରିଙ୍ଗମାଳ ଗାଁରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଆତ୍ମାହୁତି ଉଦ୍ୟମ କରିଥିଲେ। ବୁର୍ଲା ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ଘଟିଥିଲା। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଖୋଲିବ ମୃତ୍ୟୁର ରହସ୍ୟ। ତଦନ୍ତରେ 6ଟି ଟିମ୍ ସାମିଲ ଅଛନ୍ତି ବୋଲି କହିଛନ୍ତି ଆଇଜି ହିମାଂଶୁ ଲାଲ।
ସେ କେସ୍ରେ ମୋଷ୍ଟଲି ଏବେ ଫ୍ୟାମିଲି ରିଜନ୍ ଲାଗୁଛି और ଆମେ ତଦନ୍ତ କରୁଛୁ और ସବୁ ପ୍ରପରଲି ଇନଭେଷ୍ଟିଗେସନ୍ ଚାଲୁଛି। ବଟ୍ ଆମେ ଲୋକ ପାଇଁ ଏବେ ରିକ୍ୱେଷ୍ଟ ଅଛି କି ଲୋକ କେହି ବି ସୁସାଇଡ଼ ଅଛି, ବହୁତ ହି ଏକ୍ସଟ୍ରିମ୍ ଅଛି, ସେମାନେ ନିଅନ୍ତୁ ନାହିଁ। ଆମେ ସବୁ ମିଶିକି ପ୍ରୋବ୍ଲେମକୁ ସଲ୍ଭ କରିବୁ ସବୁ, ଏଇ ଆମ ରିକ୍ୱେଷ୍ଟ ଅଛି।
ବରଗଡ଼ ଫିରିଙ୍ଗମାଳରେ ନାବାଳିକାଙ୍କ ମୃତ୍ୟୁ ଘଟଣା ନେଇ ଶୋକ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଝିଅମାନେ ନିଜକୁ ଜାଳି ଜୀବନ ହାରିବା ଅତ୍ୟନ୍ତ ଦୁଃଖଦାୟକ ବୋଲି ନବୀନ କହିଛନ୍ତି। ଗୋଟିଏ ମାସରେ 4 ଜଣ ଝିଅ ପ୍ରାଣ ହରାଇଛନ୍ତି। ଅପରାଧର ଶିକାର ହେବା ପରେ ସେମାନଙ୍କର ମୃତ୍ୟୁ ଘଟୁଥିବା କହିଛନ୍ତି ବିରୋଧୀ ଦଳ ନେତା। ସେମାନଙ୍କ ହତାଶ କେବଳ ବ୍ୟକ୍ତିଗତ ଟ୍ରାଜେଡି ନୁହେଁ, ପ୍ରତ୍ୟେକ ଘଟଣାରେ ସେମାନଙ୍କ ଯନ୍ତ୍ରଣାକୁ ଶୁଣାଯାଇ ନାହିଁ। ଏଭଳି ହୃଦୟ ବିଦାରକ ଘଟଣା ବନ୍ଦ ପାଇଁ ସରକାର କେତେ ସମୟ ନେବେ ବୋଲି ପ୍ରଶ୍ନ କରିଛନ୍ତି। ସରକାରଙ୍କ ନୀରବତା ଓ ନିଷ୍କ୍ରିୟତା ପାଇଁ ଓଡ଼ିଶାର ଝିଅମାନେ ଅସୁରକ୍ଷିତ ବୋଲି ନବୀନ କହିଛନ୍ତି। ବିଜେଡିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗାଁରେ ପହଞ୍ଚି ମୃତକଙ୍କ ପରିବାର ସହ ଆଲୋଚନା କରିଛନ୍ତି। ପାରିବାରିକ କଳହ ଯୋଗୁଁ ଏଭଳି କାଣ୍ଡ ହୋଇଛି ବୋଲି କିପରି ଆଇଜି ପ୍ରତିକ୍ରିୟା ରଖିଲେ ତାର ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ବିଜେଡି କହିଛି। ଅନ୍ୟପକ୍ଷରେ ବିଜେପି କହିଛି, କେହି ଦେହରେ ନିଆଁ ଲଗାଇବା ପରି ଚରମ ନିଷ୍ପତ୍ତି ନିଅନ୍ତୁ ନାହିଁ। ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଏନେଇ ଅପିଲ କରିଛନ୍ତି।
ଦୁଃଖ ଲାଗୁଛି ଯେ ଅପରାଧୀ ଧରା ପଡ଼ୁନାହାନ୍ତି। କାଲି ଆମେ ଶୁଣିଲୁ ଆଇଜି ବାଇଟ୍ ଦେଇଛନ୍ତି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ସେ କହିଛନ୍ତି ଯେ ଗୋଟିଏ ଝିଅର ମୃତ୍ୟୁର 2 ଘଣ୍ଟା ନ ପୂରୁଣୁ ଆଇଜି ବାଇଟ୍ ଦେଲେ ଯେ ୟା ମାନେ ଘରୋଇ କଳିରୁ ସେ ଝିଅଟା ଆତ୍ମଦାହ କରିଛି, ଯାହାକି ଆମେ ତାଙ୍କ ପରିବାର ବର୍ଗରୁ ଆଜି ଶୁଣିଲୁ, ତାଙ୍କ ମାଠୁ ଶୁଣିଲୁ, କୌଣସି ଘରୋଇ କଳି ନଥିଲା।
ଯେଉଁଠି ବି ହେଉଛି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତାଙ୍କର ଯାଉଛନ୍ତି, ସେମାନେ ମଧ୍ୟ ହୃଦୟବୋଧ କରିଥିବେ ଘଟଣାଟି କିଭଳି ଘଟିଛି। କେହି ବି ସମଗ୍ର ଓଡ଼ିଶାରେ ଭାଇ ଭଉଣୀମାନେ ଆତ୍ମହତ୍ୟାକୁ ଗୋଟେ ଚରମ ପନ୍ଥା ବାଛନ୍ତୁ ନାହିଁ କି ଦେହରେ ନିଆଁ ଲଗାନ୍ତୁ ନାହିଁ। ଆମେ ସମସ୍ତଙ୍କୁ ଅପିଲ କରୁଛୁ, ସରକାର ମଧ୍ୟ ନିଜେ ଅପିଲ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅପିଲ କରୁଛନ୍ତି, କେହି କିନ୍ତୁ ଏଭଳି ନ କରନ୍ତୁ।
ରାଜ୍ୟରେ ମହିଳା ବିରୋଧୀ ହିଂସା ଘଟଣା ବୃଦ୍ଧିକୁ ନେଇ ରାଜନୀତି ତେଜିବାରେ ଲାଗିଛି। Bureau report, Kalinga TV.